ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ କେମିତି ଲାଗିଲା ଫିଲ୍ମ?
ବହୁତ ହି ବଢ଼ିଆ ଥିଲା, ଆମେଜିଂ ମୁଭି ଥିଲା। ସମସ୍ତଙ୍କୁ ରେକମେଣ୍ଡ କରିବି କି ସମସ୍ତେ ଆସି ଦେଖିବା ପାଇଁ।
କାହା ଆକ୍ଟିଂ ଆପଣଙ୍କୁ ବେଶୀ ଭଲ ଲାଗିଲା?
ଅବଭିୟସଲି ହିରୋର ତ ବଢ଼ିଆ ହିଁ ଲାଗିବ, ଆଉ କ'ଣ କହିବି ତାଙ୍କ ବିଷୟରେ। ଆଜ୍ ତାଙ୍କର ଆକ୍ସନ୍ ମୁଭିଜ୍ ମୋତେ ବହୁତ ହି ପସନ୍ଦ, ତ ତାଙ୍କର ଅରବିନ୍ଦ ଭାଇଙ୍କର ତ ତାଙ୍କର ସେଥିପାଇଁ ମୋତେ ବହୁତ ପସନ୍ଦ ଯେହେତୁ, ତ ସେଥିପାଇଁ ତାଙ୍କର ଯେକୌଣସି ଫାଇଟିଂ ବାଲା ମୁଭି ହେଇଥିବ ମୁଁ ପୁରା ଏକ୍ସାଇଟେଡ଼ ଥାଏ ଆଣ୍ଡ ଦେଖିବା ବହୁତ ଇଚ୍ଛା ଥାଏ।
କାହାର ମ୍ୟାଡ଼ାମ, କାହାର?
ଆଣ୍ଡ ସବୁବେଳେ ତାଙ୍କର ଲାଷ୍ଟ ପାର୍ଟର ଫାଇଟିଂ ସିନ୍ସ ମୋତେ ଏତେ ପସନ୍ଦ, କ'ଣ ବି କହିବି ଆଉ ତା ବିଷୟରେ।
ମ୍ୟାଡ଼ାମ, ଆର ବର୍ଷ ଯଦି ଗୋଟେ ଆକ୍ସନ ଫିଲ୍ମ ଆସିବ ଆଉ ସେଥିରେ ଆପଣଙ୍କୁ ଅର୍ଧେନ୍ଦୁ ହିରୋଇନ ଭୂମିକାରେ ନେବେ, ଆପଣ ହିରୋଇନ ହେବେ?
ଅବଭିୟସଲି ଯଦି ଅପରଚ୍ୟୁନିଟି ମିଳିବ ଦେନ୍ ହାତରୁ କାହିଁ ଛାଡ଼ିବେ?
ଅର୍ଧେନ୍ଦୁ
କେତେ ପସନ୍ଦ କରନ୍ତି?
ଆଜ୍ଞା,
ଅର୍ଧେନ୍ଦୁ କେତେ ପସନ୍ଦ କରନ୍ତି?
ବହୁତ ଭଲ ଲାଗନ୍ତି ଆକ୍ଚୁଆଲି, ରିଏଲି। ମୁଁ ଯେବେଠୁ ତାଙ୍କ ଆକ୍ସନ୍ ମୁଭିଜ୍,
ତାଙ୍କର କଣ ଭଲ ଲାଗେ? ଷ୍ଟାଇଲ ନା ଫାଇଟିଂ ନା କଣ ଭଲ ଲାଗେ?
ଫାଇଟିଂ ସିନ୍ସ ବହୁତ ପସନ୍ଦ।
ମ୍ୟାଡ଼ାମ, ଦୁଇଟି ଯୋଡ଼ି ଏଥିରେ ଥିଲେ, ଗୋଟେ ପୁପିନ୍ଦର ଆଉ ଲିପି ଆଉ ଅର୍ଧେନ୍ଦୁ ଏଲିନା, କାହା ଯୋଡ଼ି ଆପଣଙ୍କୁ ବେଶୀ ଭଲ ଲାଗିଲା?
ସତ କଥା କହିବେ ଯଦି ଅରବିନ୍ଦ ଆଣ୍ଡ ଏଲିନା ବହୁତ ଭଲ ଲାଗିଲା।
ଭଲ ଲାଗିଲା।
ଗୋଟେ ପଟେ ଅନୁପମଙ୍କର ଚାଲିଛି ଚାରିଧାମ, ଗୋଟେ ପଟେ ଚାଲିଛି ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ଦବ ଚାରିଧାମକୁ?
ନା, ଅବଭିୟସଲି ଚ୍ୟାଲେଞ୍ଜ। ଚାରିଧାମ ତ ମୁଁ ଦେଖିନି ଫାର୍ଷ୍ଟ କଥା, ଆଣ୍ଡ ଚ୍ୟାଲେଞ୍ଜଟା ବହୁତ ହି ବଢ଼ିଆ ଥିଲା।
ଆଚ୍ଛା, ମତେ କୁହନ୍ତୁ, ଯୋଉ ଅର୍ଧେନ୍ଦୁ ଆଉ ଏଲିନାଙ୍କର ତାଙ୍କର କେମିଷ୍ଟ୍ରି କେମିତି ଥିଲା?
ବହୁତ ହି ଭଲ ବି ଥିଲା ତାଙ୍କର। ତାଙ୍କର ତ ଆକ୍ଟିଂ ସେନ୍ସ ବହୁତ ହି ବଢ଼ିଆ ଥାଏ ସବୁ ଜିନିଷ, ସବୁ ମୁଭିଜରେ। ତାଙ୍କର ଆକ୍ସନ୍ସ ହଉ, ରୋମାନ୍ସ ହଉ କି ଯେକୌଣସି ଫନ୍ ହଉ, କମେଡ଼ିଜ୍ ହଉ, ଯାହା ବି ହଉ, ସବୁଥିରେ ତାଙ୍କର ବହୁତ ହି ବଢ଼ିଆ ଥାଏ।
ବହୁତ ଭଲ ଥିଲା ପୁପିନ୍ଦର ଆଉ ଆମର ଲିପି। ବହୁତ ଦିନ ପରେ ପୁଣି ବ୍ୟାକ୍ କରିଛନ୍ତି ଟାଇଗରରୁ, ପୁଣି ମୁଗ ଡାଲି କହୁଛି,
ହଁ।
ବଡ଼ ସିନେମା ଡାଇରେକ୍ଟ।
ନୂଆ ଫିଲ୍ମ କହିବ।
ଆଚ୍ଛା, ଠିକ୍ ଅଛି, thank you. Actually ଟିକେ ଲେଟ୍ ହେଲାଣି।
ଆଚ୍ଛା, କୋଉ ଫିଲ୍ମ ଦେଖିବା ପାଇଁ ଆସିଥିଲ?
ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ। ସେଥିରେ କିଏ କିଏ ଅଛନ୍ତି ସବୁ, କାହା ଆକ୍ଟିଂ ଭଲ ଲାଗିଲା ତମକୁ?
ମୋତେ ସମସ୍ତଙ୍କ ଆକ୍ଟିଂ ଭଲ ଲାଗିଲା ଆଉ ହିରୋର ଆକ୍ଟିଂ ବେଶୀ ଭଲ ଲାଗିଲା, କାହିଁକି ନା ସେ ତାଙ୍କ ଭଉଣୀ ପାଇଁ ରିଭେଞ୍ଜ ନେବାକୁ ଚାହୁଁଥିଲେ ଆଉ ସେ ସେଇଟା ଲାଷ୍ଟକୁ ନେଇ ବି ଗଲେ, ତ ମୋତେ ବହୁତ ଭଲ ଲାଗିଲା ସେଇଟା ଦେଖି।
ଅର୍ଧେନ୍ଦୁଙ୍କ ଏଲିନା କେମିଷ୍ଟ୍ରି କେମିତି ଥିଲା?
ବହୁତ ଭଲ।
ଆଗରୁ ଫିଲ୍ମ ଦେଖ, ଓଡ଼ିଆ ଫିଲ୍ମ ଦେଖ?
ହଁ, ମାନେ ଏତେ ଦେଖେନି, ବଟ୍ ଏମିତି ଫ୍ୟାମିଲି ଆଉ ଏମିତି ଫ୍ରେଣ୍ଡ ମାନଙ୍କ ସହିତ ଆସିକି ଦେଖେ।
କୋଉ ଫିଲ୍ମ ଦେଖିଛ ସବୁ ଓଡ଼ିଆ ଫିଲ୍ମ?
ମୁଁ ଏଇନା ଯୋଉ ୟା ପୂର୍ବରୁ ପଡ଼ିଥିଲା ବାବୁସାନ ସାର୍ଙ୍କର, ହଁ, ସେଇଟା ଦେଖିଥିଲି, ସେଇଟା ବହୁତ ଭଲ ଥିଲା। ଆଉ ଏମିତି ମାନେ ବହୁତ ମୁଭିଜ୍ ଦେଖିଛି।
ନାଇଁ, ବୋଉ ବୁଟୁ ଭୂତ ଫିଲ୍ମ ଦେଖିଲା ପରେ ତମକୁ ଲାଗୁଛି ଚ୍ୟାଲେଞ୍ଜ ବୋଉ ବୁଟୁ ଭୂତ ରେକର୍ଡ କାଟି ପାରିବ?
ହୋପଫୁଲି, ମେ ବି।
କାଟିପାରିବ? ଚାରିଧାମ ବି ରିଲିଜ ହେଇଛି, ଚାରିଧାମ ଦେଖିବ?
ଆଉ ଏ ଯୋଉ ଚାଲିଛି ସିନେମା ପାନ୍ ଇଣ୍ଡିଆ ସିନେମାକୁ ଟକ୍କର ଦେଇପାରିବ ନା ନାହିଁ? ଯେମିତି ସାଉଥ ଲେଭେଲ ସିନେମା ଆସୁଛି, ଟକ୍କର ଦେଇପାରିବ ନା?
ମେ ବି ଦେ।
ଆଉ କ'ଣ କହିବେ ସିନେମା ଦେଖିକି ଅଲଗା ଦର୍ଶକମାନଙ୍କୁ?
ହଁ, କି ମୁଭିର କନସେପ୍ଟ ବହୁତ ଭଲ ଥିଲା, ବହୁତ ଏଣ୍ଟରଟେନିଂ ଥିଲା, ବହୁତ ଫନି ଥିଲା, ଇମୋସନାଲ୍ ବି ଥିଲା, ତ ସବୁ ଥିଲା।
Yeah.
ହଁ, କଣ କହିବ ଫିଲ୍ମ ଦେଖିଲ?
ହଁ, ବହୁତ ବଢ଼ିଆ ମୁଭି ଥିଲା, ଆକ୍ସନ୍ ମୁଭି ଥିଲା and it was really emotional too, and we like all Odia can relate with the movie, so yeah, ବହୁତ ବଢ଼ିଆ ଥିଲା।
ଅର୍ଧେନ୍ଦୁଙ୍କ ଯୋଉ ଆକ୍ସନ ଥିଲା, ଧୁମ୍ ଧଡ଼ାସ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଇମୋସନାଲ ହେଇଗଲୁ ପୁରା।
Really, why?
ମାନେ ଭାଇ ଭଉଣୀଙ୍କ ସମ୍ପର୍କ ଯେମିତି ସେମିତି ଆଉ ନିଜ ନିଜ ଭାଇ ନାହିଁ କିନ୍ତୁ ବଟ୍ ମୁଭି ଦେଖିକି ତାଙ୍କର ଯୋଉ ଇମୋସନାଲ ଥିଲା ଆଉ ଲାଷ୍ଟ ପାର୍ଟ ତ ପୁରା ଧମ ଧମ, ମାନେ ପୁରା ଅସମ ଥିଲା।
କାନ୍ଦିଲ ଫିଲ୍ମ ଦେଖି? କାନ୍ଦିନ?
କାନ୍ଦିଲି ବା, ଇମୋସନାଲ ହେଇଗଲି ପୁରା ମୁଁ ଆଉ ଗୋଟେ ସିଏ।
କିଛି ଜଣ କହିଲେ ଯେ ଓଡ଼ିଆ ବି ପୁରା ଟୋଟାଲ କାଟିଦେଇଛି ହିନ୍ଦୀ ବଲିଉଡ ହଲିଉଡକୁ କାଟିଦେଇଛି, ଯେ ବଲିଉଡ
କ'ଣ?
ବଲିଉଡ ଲେଭେଲ ସାଉଥ ଲେଭେଲ ସିନେମା ବୋଲି କହୁଛନ୍ତି।
ଷ୍ଟାଇଲ ରହିଛି, ବଲିଉଡ ଲେବୁଲର ସାଉଥ ଲେବୁଲ ରହିଛି, ସତ
ହଁ, ବୋଲେ।
ମିନ୍ସ ହଲିଉଡ ବଲିଉଡ କୁ କାଟିଦବ, ରାଇଟ୍?
ସତରେ?
ଫର୍ ସିଓର, ହଁ, ଏମିତି ମୁଭିଜ ଆଣ୍ଡ ବେଶୀ।
ଆଉ
କାହିଁକି ଏମିତି ଲାଗିଲା ତମକୁ ବଲିଉଡକୁ କାଟିଦବ ବୋଲି ଚ୍ୟାଲେଞ୍ଜ? କଣ କୋଉ ପାର୍ଟଟା ଏମିତି ଦେଖିକି ତମକୁ ଲାଗୁଛି କାଟିଦବ?
I mean, ତାର ଫାଇଟିଂ ସିନ୍ ତ ଲାଷ୍ଟ ପାର୍ଟ ଅଲଗା ଆଣ୍ଡ ଇମୋସନାଲ ବହୁତ
ଲାଷ୍ଟ ପାର୍ଟ।
ଆଗରୁ ଓଡ଼ିଆ ଫିଲ୍ମ ଦେଖିଛ ନା ନାଇଁ?
ଥିଲା।
ହଁ, ଆଉ ଗୋଟେ ପ୍ରିଭିୟସ୍ ଇୟର ତାଙ୍କର ଗୋଟେ ଭିଲିଆନ ବାଲା ଗୋଟେ ମୁଭି ଆସିଥିଲା, ଏଇଟା ସେଇଟା ଆଉ ଏଇଟା ଦୁଇଟା ବହୁତ ମସ୍ତ ଥିଲା।
ହଁ, ଦେଖିଛୁ।
ଆଉ ପୁଣି ଦୁଇଟା ଦୁର୍ଗା ପୂଜାରେ ଆସିଥିଲା।
ତ ଭିଲିଆନ ଭଲ ଲାଗିଲା ନା ଚ୍ୟାଲେଞ୍ଜ ଭଲ ଲାଗିଲା?
ଦୁଇଟାଙ୍କ।
ଦିଟା ଯାକ। 1 2 ଯଦି ସଜାଇବା ପାଇଁ କୁହାହବ, କୋଉଟାକୁ 1 କୋଉଟାକୁ 2 ସଜେଇବ?
ଦୁଇଟାଙ୍କ ୱାନ୍ରେ ସଜାଡ଼ିବି, ଟୁରେ କୋଉଟା ଯିବନି। ଟୁରେ ବାକି ହିନ୍ଦୀ ଫିଲ୍ମ ଯିବ।
ଆଚ୍ଛା, ଯୋଉ ଲିପି ଏଲିନାଙ୍କ ଆକ୍ସନ କେମିତି ଲାଗିଲା?
ବହୁତ ଭଲ ଥିଲା।
ଲିପି ଏଲିନା, ଲିପି ପୁପିନ୍ଦର।
କେମିଷ୍ଟ୍ରି।
ଭଲ ଥିଲା ବହୁତ, କେମିଷ୍ଟ୍ରି ତାଙ୍କ ବହୁତ ବଢ଼ିଆ ଥିଲା ତାଙ୍କ।
ଆଜ୍ଞା, ହେଲେ ଭାଲ୍ୟୁ ଫର୍ ମନି କି ନୁହଁ ସିନେମା? ଅଲଗା ଦର୍ଶକମାନଙ୍କୁ କ'ଣ କହିବେ, ଆସିକି ଦେଖିବା ଦରକାର କେମିତି?
ହଁ।
ଦେଖିବା ଦରକାର ଏଇ ମୁଭିଟା।
ତମେ ଇନଷ୍ଟାଗ୍ରାମ
ଆଉ ଯେଉଁମାନଙ୍କ ଭାଇ ଥିବ ତ ସେମାନେ ବହୁତ କାନ୍ଦିବେ। ଯେଉଁମାନେ ଭଉଣୀ, ଯଦି ଭାଇ ଆସିନଥିବ, ଭଉଣୀ ଆସିଥିବ, ସେମାନେ ଭଉଣୀ ବହୁତ କାନ୍ଦିବ।
ସୁନୀତି ସାର୍ ଅଛନ୍ତି, ପୁରା 6 ଫୁଟିଆ, ଲଢ଼େଇ କରୁଥିଲେ ଯୋଉ ଆମର ଅର୍ଜୁନ ସହିତ, କେମିତି କଣ କହିବେ?
କିଛି କିଛି ପାର୍ଟ ବହୁତ ଫନି ବି ଥିଲା।
ହଁ।
କୋଉଟା ଫନି ଲାଗିଲା ଟିକେ କହିଲେ?
ଯୋଉ ଭିଲିୟନ ଥିଲା ଯିଏ ବି ସିଏ ଯୋଉ କହିଲେ କି 6 ଫୁଟିଆ, ମାନେ ସରି, 6 ଫୁଟିଆ ତ ନାହିଁ, ଲାଇକ୍ ହଁ, କମ୍ ହାଇଟ୍ ବାଲା କ'ଣ ହିଁ କରିବ, but actually the hero showed his own power.
ଥିଲା ସେ କିଏ ହଁ, ଆକ୍ସନଟା ଭଲ ଲାଗୁଥିଲା।
ହଁ, ବହୁତ ଭଲ ଲାଗୁଥିଲା।
ଆକ୍ଚୁଆଲି ଦି ଦିଟା ଫିଲ୍ମ ମାର୍କେଟରେ ଖେଳୁଛି, ଗୋଟେ ଅନୁଭବଙ୍କର, ଗୋଟେ ଅର୍ଜୁନଙ୍କର, ସେପଟେ ଚାରିଧାମ, ଏପଟେ ଚ୍ୟାଲେଞ୍ଜ, କୋଉଟା ସୁପର ହିଟ୍ ହବ ବୋଲି ଭାବୁଛନ୍ତି?
Challenge, challenge.
Challenge.
Challenge ହବ।
ରିଏଲି, ସତରେ?
ହଁ, ସତରେ।
ୟେସ୍।
ଚ୍ୟାଲେଞ୍ଜ କଣ ଚାରିଧାମକୁ ଚ୍ୟାଲେଞ୍ଜ ଦେଇପାରିବ?
ହଁ।
ଏତେ କନଫିଡେନ୍ସ?
କନଫିଡେଣ୍ଟ। ଚ୍ୟାଲେଞ୍ଜ ଯଦି ଫର୍ଷ୍ଟ ସେକେଣ୍ଡ କୁହାଯାଉ, ଫର୍ଷ୍ଟ ରହିବ ଚ୍ୟାଲେଞ୍ଜ, ତାପରେ ସେକେଣ୍ଡରେ ଯୋଉ ଯାହା ବି ରହିବ ରହିବ ଆଉ।
ଚାରିଧାମ ଚ୍ୟାଲେଞ୍ଜ ଦବ?
ଆଚ୍ଛା, ତମେ ଇନଷ୍ଟାଗ୍ରାମ ରିଲ୍ସ କର?
ହଁ, ଆମେ କରୁ।
ଚ୍ୟାଲେଞ୍ଜ ଫିଲ୍ମରେ କୋଉ ଗୀତରେ ରିଲ୍ସ କରିଛ?
କରିବୁ, କରିବୁ।
କୋଉ ଗୀତଟା ଭଲ ଲାଗିଲା ଟିକେ କହିଲ?
ଆଜ୍ଞା।
ଯୋଉ
ଯୋଉ ଫର୍ଷ୍ଟ, ହଁ, ଯୋଉ ଦୁଦୁ ଦୁଦୁ ଗୋଟେ ମାନେ ଗୀତଟା ଅଛି ସେଟା।
ଏ ଯୋଉ ଜୁଲୁ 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 ଜୁଲୁ।
ହଁ,
ହଁ, ସେଇଟା ମାନେ ବହୁତ ଭାଇବ୍ ବାଲା ଗୀତ ଥିଲା, ମାନେ ବହୁତ ଏନର୍ଜେଟିକ୍ ଥିଲା।
ନାଚିଛ?
କ'ଣ?
ଭିତରେ ନାଚିଛ?
ମୁଁ ନାଚିନୁ, ବାକି ମାନେ
ଆମେ ମନରେ ନାଚୁଥିଲୁ।
ମନରେ?
ମନରେ ମାନେ ଆମେ ଷ୍ଟେପ୍ ଭାବୁଥିଲୁ କି କୋଉ କୋଉ ଷ୍ଟେପ୍ କରି ରିଲ୍ସ ବନେଇବୁ।
ହଁ, କୋଉ ଷ୍ଟେପଟା ତମର ଭଲ ଲାଗିଲା?
ଆଗକୁ ଆସୁନ।
ଆଜ୍ଞା।
କୋଉ ଷ୍ଟେପଟା ଭଲ ଲାଗିଲା?
ତାଙ୍କର ସବୁ ଷ୍ଟେପ୍ ଭଲ ଥିଲା।
ରେଟିଂ କେତେ ରେଟିଂ ଦବ?
ତାଙ୍କ ସବୁ 10ରୁ ଇନଫିନିଟି ଦେବି, ଇନଫିନିଟି ଦେବି।
ଆଚ୍ଛା, ଗୋଟେ ଭାଙ୍ଗ ଗୀତ ସେଇଠି ଅଛି, ଭାଙ୍ଗ ଗୀତ, ସେ ଭାଙ୍ଗ ଗୀତଟା କେମିତି ଲାଗିଲା?
10ରୁ ରେଟ୍ କରିହେବନି। ହୁଁ, ହଁ। ବହୁତ ଭଲ ଥିଲା।
ଭଲ ଲାଗିଲା?
ହଁ।
ଭାଙ୍ଗ ପିଇଛ କେବେ?
ନା, ଷ୍ଟାର୍ଟିଂ ପରେ ଯୋଉ କବାଡି ପରେ ଯୋଉ ଭାଙ୍ଗ ନାହିଁ, ଭାଙ୍ଗ ନା, ସେଟା ତ ଖାଲି ଆକ୍ଟ
କେବେ ଚେଷ୍ଟା କରିବ?
ମା ବାପା ଦେଖୁଛନ୍ତି।
ପାଇଁ ଥିଲା।
ହଉ, ଶିଖିନେବ ନା।
ଭଲ ଲାଗିଲା। ଭାଇ ଭଉଣୀଙ୍କ ବଣ୍ଡିଙ୍ଗରେ ଭଲ ଅଛି ଫିଲ୍ମ, ବେଷ୍ଟ ଷ୍ଟୋରି ଅଛି।
ଆମେ ଟ୍ରେଲରରେ ଯାହା ଦେଖିଥିଲେ ଗୋଟେ ବଡ଼ ଧରଣର ସିନେମା ଲାଗୁଥିଲା, ସାଉଥ ଲେଭେଲ, ଦେଖିଲା ପରେ କେମିତି ଲାଗିଲା?
ନା, ଦେଖିଲା ତ ବହୁତ ଇନ୍ସପିରେସନ୍ ଟାଇପ୍ ଲାଗିଲା, ସେମିତି ଆଉ।
ଆଉ ଏଲିନା ଅର୍ଦ୍ଧେନ୍ଦୁଙ୍କ ଯୋଡ଼ି କେମିତି ଲାଗିଲା?
ବହୁତ ଭଲ ଲାଗିଲା ଭାଇ ଭଉଣୀ।
ଏଣ୍ଟାୟାର ଫ୍ୟାମିଲି ଯୋଉ ଏଣ୍ଟାୟାର ଫିଲ୍ମରେ କାହା ଆକ୍ଟିଂ ବେଶୀ ଭଲ ଲାଗିଲା?
ଅର୍ଧେନ୍ଦୁ ସାର୍ଙ୍କର।
ଆଉ ଲିପିଙ୍କ ଅଭିନୟ?
ହୁଁ।
ଆଉ କ'ଣ କହିବେ ଦର୍ଶକମାନଙ୍କୁ, ଆସିକି ସିନେମା ଦେଖିବା ଦରକାର?
ନା, ଆସିକି ସତ ଦେଖିବା କଥା, ବହୁତ ଇନ୍ସପିରେସନାଲ ମାନେ ଷ୍ଟୋରିଟା, ଆସିକି ଦେଖିବା କଥା। ବହୁତ ମାନେ କ'ଣ ବଣ୍ଡିଙ୍ଗ, ମାନେ କହିହେବନି, ସ୍ପିଚଲେସ୍ ଟାଇପ୍।
ଏ ଯୋଉ ଅଲଗା ସିନେମା ଯେତିକି ଆସୁଛି ଏବେ, ସାଉଥ ସିନେମା ଆସିବ, ଅଲଗା ଓଡ଼ିଆ ସିନେମା ଚ୍ୟାଲେଞ୍ଜ ଦେଇପାରିବ କି ନାଇଁ ସିନେମା ଅଲଗା ସିନେମା?
ବଦନ ହୁଏ।
ଆଜ୍ଞା, ଆଉ କ'ଣ କହିବେ ଦର୍ଶକମାନଙ୍କୁ, ଆସିକି ଦେଖିବା ଦରକାର?
ନା, ଆସିକି ଦେଖନ୍ତୁ, ବହୁତ ଭଲ ଅଛି, ମାନେ ବହୁତ ଭଲ ବେଷ୍ଟ ଷ୍ଟୋରିଟା। Thank you.
ଭଲ, ଭାଇ ଭଉଣୀ ପାର୍ଟଟା ବେଶୀ ବହୁତ ଭଲ ଲାଗିଲା ଆଜ୍ଞା।
ଆଉ ଯୋଉ ଏଲିନା ଅର୍ଦ୍ଧେନ୍ଦୁଙ୍କ ଯୋଡ଼ି କେମିତି ଲାଗିଲା ଦେଖିଲେ?
ବହୁତ ଭଲ ହେଇଛି, ଭଲ ଲାଗିଛି।
ଗୀତ କେମିତି ଲାଗିଲା ସବୁ?
ବଢ଼ିଆ ହେଇଛି, ବେଷ୍ଟ।
କାହା ଅଭିନୟ ବେଶୀ ଭଲ ଲାଗିଲା ଆପଣଙ୍କୁ?
ଭଉଣୀ ଅଭିନୟଟା ବେଶୀ ଭଲ ଲାଗେ।
ଲିପିଙ୍କ ଆଗରୁ ଦେଖିଥିଲେ, ଅଲଗା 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 ଅଭିନୟ ଦେଖିଥିଲେ, ଏବେ ଫିଲ୍ମରେ ଦେଖିଲେ କେମିତି ଲାଗିଲା?
ଆଜ୍ଞା। ବହୁତ ବଢ଼ିଆ ହେଇଛି ଆଜ୍ଞା।
ଆପଣଙ୍କୁ ସିନେମା କେମିତି ଲାଗିଲା?
ବଢିଆ।
ସିନେମା ଦେଖିଲେ ଆଉ କ'ଣ କହିବେ ସିନେମାକୁ ନେଇକି?
ବହୁତ ଭଲ ଲାଗିଲା।
ଗୋଟେ ବଡ଼ ଧରଣର ସିନେମା ଥିଲା ଓଡ଼ିଆର।
ଭଲ ଆସିଥିଲା ସିନେମାଟା, ବହୁତ ଭଲ ଲାଗିଲା। ଭାଇ ଭଉଣୀଙ୍କ ସମ୍ପର୍କ ବିଷୟରେ ବହୁତ ଭଲ ଲାଗିଲା।
ଅର୍ଦ୍ଧେନ୍ଦୁ ଏଲିନାଙ୍କ ଯୋଡ଼ି କେମିତି ଲାଗିଲା ଦେଖିଲେ?
ବହୁତ ଭଲ ଲାଗିଲା, ଭଲ ଠିକ୍ ଠାକ୍ ଥିଲା।
ଆଉ ଲିପିଙ୍କ ଅଭିନୟ କେମିତି ଲାଗିଲା?
ଲିପି ତ ଆମର ଫେଭରେଟ୍ ହିରୋଇନ୍, ସେଇଥିପାଇଁ ଆମେ ଦେଖିବାକୁ ଆସିଥିଲୁ।
ଆଉ କ'ଣ କହିବେ ଲୋକଙ୍କୁ, ସିନେମା ଦେଖି ଆସିବା ଦରକାର କି ନାହିଁ?
ହଁ, ବବି ଭାଇଙ୍କର ବି ଭଲ ଲାଗିଲା ଆମର, ଆଉ ସବୁ ଭଲ ଲାଗିଲା।